ମୋଟରସାଇକେଲ ଦୁର୍ଘଟଣାରେ ଦୁଇ ଜଣ ଗୁରୁତର ଆହତ। ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଇ ବର୍ତ୍ତମାନ ସମୟରେ ସେମାନଙ୍କୁ ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣା ଅନୁସାରେ, ବୈପାରିଗୁଡ଼ା ଥାନା ଅନ୍ତର୍ଗତ ଦଶମନ୍ତପୁର ଗ୍ରାମ ପଞ୍ଚାୟତର କାକଲପଡ଼ା ଗ୍ରାମର ଅର୍ଜୁନ କାକଲ ପଡ଼ିଆ, 21 ବର୍ଷ ଓ ଧନୁର୍ଜୟ ପୂଜାରୀ ଏକ ମୋଟରସାଇକେଲ OD 10 G 5587 ଯୋଗେ କୋଲାର ପଞ୍ଚାୟତ ଅନ୍ତର୍ଗତ ରେଙ୍ଗାଲଗୁଡ଼ା ଗ୍ରାମରେ ରହୁଥିବା ଅର୍ଜୁନଙ୍କ ଭଉଣୀ ଘରକୁ ସନ୍ଧ୍ୟା ସମୟରେ ବୁଲିବାକୁ ଯାଇଥିଲେ। ସନ୍ଧ୍ୟା 7ଟା ସମୟରେ କାକଲପଡ଼ା ଫେରିବା ବେଳକୁ ଡୁଡୁମେଶ୍ୱର ମନ୍ଦିର ରାସ୍ତା ନିକଟରେ ନିୟନ୍ତ୍ରଣ ହରାଇ ଏକ ଗଛରେ ପିଟି ହୋଇଯାଇଥିଲେ। ଫଳରେ ଅର୍ଜୁନ ଓ ଧନୁର୍ଜୟ ଆହତ ହୋଇ ପଡ଼ି ରହିଥିଲେ। ସେହି ବାଟ ଦେଇ କିଛି ପଥଚାରୀ ଦେଖି ସ୍ଥାନୀୟ ଟାଙ୍ଗଡ଼ିଗୁଡ଼ା ଯୁବକମାନଙ୍କୁ କହିଥିଲେ। ଟାଙ୍ଗଡ଼ିଗୁଡ଼ା ଯୁବକମାନେ ବୈପାରିଗୁଡ଼ା ଥାନାରେ ଖବର ଦେଇଥିଲେ ଏବଂ ଦୁଇ ଜଣ ଆହତଙ୍କୁ ବୈପାରିଗୁଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଆଣିଥିଲେ। ବୈପାରିଗୁଡ଼ାରେ ଚିକିତ୍ସା ପରେ ସେମାନଙ୍କୁ ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ବୈପାରିଗୁଡ଼ା ଥାନା ଏଏସ୍ଆଇ ନରସିଂହ ପାଢ଼ୀ ଓ ଏଏସ୍ଆଇ ସୁବ୍ରତ ପାଣିଗ୍ରାହୀ ଖବର ପାଇ ଦୁର୍ଘଟଣା ସ୍ଥାନକୁ ଯାଇ ତଦନ୍ତ କରୁଥିବା ଜଣାପଡ଼ିଛି। ବୈପାରିଗୁଡ଼ାରୁ ଜାମି ସୁଧାକରଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।